ମାଟ୍ରିକ ପରୀକ୍ଷା ଆରମ୍ଭରୁ ବିଭ୍ରାଟ। ନୂଆପଡ଼ା ଏବଂ କାମାକ୍ଷାନଗରରେ ସୋସିଆଲ ମିଡିଆରେ ଘୁରି ବୁଲିଲା ମାତୃଭାଷା ପ୍ରଶ୍ନପତ୍ର। ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଏମିତି ହୋଇନଥିବ। ବୋର୍ଡ ସଭାପତି କହିଲେ ତଦନ୍ତ ହେବ। ପ୍ରତିବାଦରେ ଏଆଇଡିଏସ୍ଓର ବିକ୍ଷୋଭ। ପୁଣି ରାଜଧାନୀରେ ବାଘ ଆତଙ୍କ। ମଞ୍ଚେଶ୍ୱର ନିକଟ ରଙ୍ଗମାଟିଆ ଅଞ୍ଚଳରେ କଲାରପତରିଆ ପାଦ ଚିହ୍ନ ଦେଖି ଲୋକେ ଛାନିଆ। ଖୋଜୁଛି ବନ ବିଭାଗ ଟିମ୍। 2 ଦିନ ତଳେ ଏୟାରପୋର୍ଟରୁ ଧରାପଡ଼ିଥିଲା ବାଘ। କେନ୍ଦୁଝର ଜିଲ୍ଲାରେ ଟମାଟୋର ଅଭାବୀ ବିକ୍ରି। ତେଲକୋଇ ବ୍ଲକ ଅଫିସ ଆଗରେ ଟମାଟୋ ଢାଳିଲେ ଚାଷୀ। କିଲୋ 2 ଟଙ୍କା ସତ୍ତ୍ୱେ ବିକ୍ରି ନ ହେବାରୁ ପ୍ରତିବାଦ। ପୋଲିସକୁ ନିର୍ବାଚନ ପରିଚାଳନା ଚିନ୍ତା। ଡିଜି କ୍ୟାମ୍ପ ଅଫିସରେ ପାଞ୍ଚ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ନକ୍ସଲ ଦମନ, ଭୋଟ ବେଳେ ଟଙ୍କା କାରବାର ଓ ଅପରାଧ ନିୟନ୍ତ୍ରଣ ଉପରେ ଫୋକସ୍। ଉତ୍ତରପ୍ରଦେଶରୁ ଦୁଇ ଜୈସେ ମହମ୍ମଦ ଆତଙ୍କବାଦୀକୁ ଗିରଫ କଲା ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍। ପୁଲୱାମା ଆକ୍ରମଣରେ ସମ୍ପୃକ୍ତି ସନ୍ଦେହରେ ଚାଲିଛି ତନାଘନା। ବିପୁଳ ମାରଣାସ୍ତ୍ର ଜବତ। ଏବଂ ଦକ୍ଷିଣ କୋରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 14ତମ ସିଓଲ ଶାନ୍ତି ସମ୍ମାନ। ପ୍ରଥମ ଭାରତୀୟ ଭାବେ ସମ୍ମାନିତ। ଆତଙ୍କବାଦର ମୁକାବିଲା ପାଇଁ ଏକାଠି ଲଢ଼ିବା ପାଇଁ ଆହ୍ୱାନ ଦେଲେ ମୋଦି।